ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, ଆଜିର ଭିଡ଼ିଓରେ ଏନ୍ତା ଗୋଟେ ଟ୍ରିକ୍ସ ଆମେ ଆପଣଙ୍କୁ ବତାବାର ଲାଗି ଯାଉଛୁ, ଯେନ୍ ଟ୍ରିକ୍ସକେ ଆପ୍ଲାଏ କରିକରି ଯେନ୍ସି ବି ଫଲ୍ ଚାଷରେ, ପନିପରିବା ଚାଷରେ ଆପଣ ଖୁବଟେ ସବୁ ଲାଭ ପାଇପାରିବେ। ଆର୍ ଖାସ କରି ବାଇଗଣ ଯଦି ଆପଣ ଚାଷ କରୁଛନ୍, ଫୁଲ ଫଲ୍ ଆସୁଛେ, ଭଲ୍ ହିସାବରେ ଫଲ୍ ନେଇ ହେବାର୍, ଫୁଲ ସବୁ କଷି ଯାଉଛେ, ସବୁ ଯେତେ ଝଡ଼ି ଯାଉଛେ, ଯେତ୍କି ଫୁଲ ଦେଖୁଛନ୍ ଭଲ୍ ହିସାବରେ ଫଲ୍ ନେଇ ହେଇପାରବା। ପହଲାରୁ ବଢ଼ିଆ ହିସାବରେ ବାଇଗଣ ଆଉଥିଲା, ଆସ୍ତେ ଆସ୍ତେ ପୁରା କମିଗଲା। ପହଲା ବଡ଼ ହଉଥିଲା, ଏବେ ସବୁ ସାନ ହେଇଗଲାନ, ଫଲ୍ ପୁରା କମି କମି ଆସିଯାଉଛେ। ସେ ଜାଗା ମାନକେ ଇ ଟ୍ରିକ୍ସକେ ଯଦି ଆପଣ ଆପ୍ଲାଏ କରିବେ ବୋଇଲେ ପୁରା ଏପରି ବାଇଗଣ ହେବା, ଆପଣ ତୁଲି ତୁଲି ଅଥା ହେଇଯିବେ, ପୁରା ବାଇଗଣ ଉବଜିଲା ବାଗିର ସବୁବେଲେ ହଉଥିବାନ। କେନ୍ଟା ସେ ଟ୍ରିକ୍ସ ଆସୁନି ନେ, ଟିକେ ବେଶୀ ଖର୍ଚ୍ଚା ବର୍ଚା ବି ନେନ, ଖାଲି ଟିକେ ଧ୍ୟାନ ଦେଇକରି କରବାର କଥା, ସେ ଉପରେ ମାନେ ଧ୍ୟାନ ଦେମା। ଆର୍ କେନ୍ଟା ସେ ଟ୍ରିକ୍ସ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ବତାବାର ଲାଗି ଯାଉଛୁ। ପହଲା ଏଇ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ଆରାମସେ ଦେଖିପାରିବେ। ଆସୁନ୍, ସେ ଟ୍ରିକ୍ସର ପୁରା ଟୋଟାଲ ତାର ଯେନ୍ 3-4 ଷ୍ଟେପ୍ ଅଛେ ସବୁ ଆମେ ଦେଖତେ ଯିମା। ଦର୍ଶକ ବନ୍ଧୁ, ପହଲା କଥା ଦେଖୁନ୍, ବାଇଗଣ ଯେତେବେଲେ ଆମେ ଚାଷ କରୁଛୁ, ଖତ ସାର ଯେତେବେଲେ କମତେଲ କମତେଲ ଯାଉଛେ, ତାରପରେ କାଣା ହଉଛେ, ପୁରା ଫଲ୍ ବି ତାମାନେ କମି ଯାଏସି। ସେ ଉପରେ ଏଇଟା ନିର୍ଭର କରିଥିସି। ଇଥିର୍ଲାଗି 1 ନମ୍ବର ଷ୍ଟେପ୍ ହଉଛେ, ଯେନ୍ ଜାଗାରେ ଆପଣ ଚାଷ କରୁଛନ୍ ବାଇଗଣର ବୁନ୍ ତଲ ସବୁକେ ପୁରା ଖୁରପି ଦେବେ, ପୁରା ମାଟକେ ଟିକେ କୁଡ଼ା ତୁଷା ଟିକେ ତାମାନେ କରିଦେବେ। ସେ ଜାଗାରେ ଏଥର 2 ନମ୍ବର କାମ ହଉଛେ, ଆମେ ଭର୍ମି କମ୍ପୋଷ୍ଟ ହଉ କିମ୍ବା ସଢ଼ା ଖତ, 6-7 ମାସ ଖଣ୍ଡେ ସଢ଼ିଥିବାର ଖତ ହଉଛେ ସବୁନୁ ବଢ଼ିଆ। ଇ ଦୁଇ ଭିତରୁ ଯେନ୍ଟାକେ ବି ହଉ ଆମେ ସେ ଜାଗାରେ ଆମେ ଦେଇପାରମା। ଧରୁନ୍ ଖୁରପି ଦେଲେ, ତାରପରେ ଆପଣ ଭର୍ମି କମ୍ପୋଷ୍ଟ ହଉ କିମ୍ବା ସଢ଼ା ଖତ ସେଟାକେ ଏଥର ଟିକେ ଟିକେ ଦେଇଦେବେ ଆର୍ ଚାରିଆଡ଼କେ ପୁରା ତାମାନେ ସମାନ କରିଦେବେ। ତାର ବାହାରେ ଆର୍ ଗୋଟେ ଜିନିଷ, 3 ନମ୍ବର ଜିନିଷ ହଉଛେ ଯେ ଯଦି ଆପଣ ଜମିରେ ଏଇଟା ତାମାନେ ଆମର ବାର ବ୍ୟବସାୟ କରାହେଇଛି, DAP ଟିକେ ଟିକେ ଦେବେ। DAP ଗୋଟେ ଗଜରେ ଆମେ 10-15 ଗ୍ରାମ ଏନ୍ତା ହାତେ ଧରିକିରି ଟିକେ ଟିକେ ଆମେ ସବୁଆଡ଼େ ଚାରିଆଡ଼କେ ଘୁରେଇ ଦେମା ଆର୍ ମାଟିକେ ସବୁ ଆମେ ଢାପି ଦେମା। ଏଇଟାକେ ଆପଣ ଦେଇପାରିବେ। DAP ଯଦି ଆପଣ ନେଇ ପାଉଛନ୍, ସିଧା ସଢ଼ା ଗୋବର ଖତ ବି ଆପଣ ଦେଇପାରିବେ। ଆର୍ ଗୋଟେ କଥା ବି ଏଠାନେ ଆପଣ ଧ୍ୟାନ ରଖୁନ୍ ଯେ ଯଦି ଘର ଥି ଆମେ ଗମଲା ଥି ବାଇଗଣ ଲଗେଇଛୁ ବୋଇଲେ ଭର୍ମି କମ୍ପୋଷ୍ଟ ଦେବାରଟା ସବୁନୁ ବଢ଼ିଆ ହେ। ଆର୍ ଯଦି ଆମର ବାହାରେ ଥି ଆମେ କରିଛୁ ବୋଇଲେ ସେ ଜାଗାରେ ଆମେ DAP ନହେଲେ ସଢ଼ା ଗୋବର ଖତ ଦେବାରଟା ବି ବଢ଼ିଆ ହେ। ଭର୍ମି କମ୍ପୋଷ୍ଟ ଦେଇପାରୁଛନ୍ ବୋଇଲେ ବି ଆର୍ ଟିକେ କେତେ କେତେ ବଢ଼ିଆ ହେ। ଇ ଯେନ୍ ତିନିଟା ଯେନ୍ ଜିନିଷ, ଯେନ୍ ତିନିଟା ଷ୍ଟେପ୍, 1 ନମ୍ବର ହେଲା ଖୁରପି ଦେବେ, 2 ନମ୍ବର ହେବା ଭର୍ମି କମ୍ପୋଷ୍ଟ ହଉ ସଢ଼ା ଖତ ଟିକେ ଦେବେ, ଆଉ ସେନେ DAP ଟିକେ ଆପଣ ଦେଇଦେବେ କିମ୍ବା ଗୋବର ଖତ, ଇଟା ସଢ଼ା ଗୋବର ଖତ ଯେନ୍ଟା ଆମେ କହିଲୁ। ଇ ତିନିଟାକେ ଦେଇ ସାରିଲା ପରେ ଇଟା ତ ଗଲା ଆମର ତଲ କାମ ପୁରା ଏଥର। ତାରପରେ ଏଥର ଆମେ କାଣା କର୍ମା, ଇଟା ଉପରର ଏଥର କାମ ଆସିଲା। ଉପରେ ଆମେ କାଣା କର୍ମା, ତ୍ରିଶୂଲ ବୋଲିକରି ବହୁତ ବଢ଼ିଆ ଗୋଟେ ଗ୍ରୋଥ ପ୍ରମୋଟର ଆର୍ 1 ନମ୍ବର କାମ କରୁଛେ। ଏଇଟା ଖୁବଟେ ଚାଷୀ ଭାଇମାନଙ୍କର ପସନ୍ଦ। ଏଇଟା ଆମେ ଆପଣଙ୍କୁ ଦେଖାଉଛୁ, ଏଇଟାକେ ଆପଣ ଦେଇପାରିବେ। ଇଥିର ଦେଖୁନ୍, ଏଇଟା ବାୟୋଟେକ୍ ତାମାନେ ଜୈବିକର, ଇଥିର ସାର ବି ଆଉଛେ ଆର୍ ଲିକ୍ୱିଡ଼ ଫର୍ମର ପାନିଆ ଔଷଧ ବି ଆଉଛେ। ସେ ଦୁଇଟାକେ ଯଦି ଆପଣ ବ୍ୟବହାର କରିବେ ତ କାଣା ନେଇ କାଣା ହେଇଯିବା। ଯଦି ବି ସେଟା ଆପଣ ନେଇ କରୁଛନ୍, ଖାଲି ତ୍ରିଶୂଲର ଯେନ୍ ଉଷ ଇଟାକେ ଆପଣ କାଁ କରିବେ, ମାନେ 25ରୁ 30 ml ଗୁଟେ ଢୋଲରେ ଏଇଟାକେ ମିଶେଇ ଦେବେ ଆର୍ ଗଛକେ ପୁରାପୁରି ଭିଜେଇ ଦେବେ। ଏଇଟା ହଉଛି ସବୁନୁ ବହୁତ ବଢ଼ିଆ ଉପାୟ। ଆର୍ ଯଦି ଆପଣଙ୍କର ସିଙ୍ଗଲ ଗଛ ହଉଛେ, ଏଇଟା 8-10 ବୁନ୍ଦା 1 ଲିଟର ପାନି ଥି ଏଇଟାକେ ପକେଇକିରି ଗଛକେ ଘା ଭିଜେଇ ଦେବେ। ଏଇଟାକେ 10-15 ଦିନେ ଆର୍ ଥରେ ଆମେ ଫେର୍ ଘା ଡବଲ ଡବଲ ଏଇଟା କରତେ ଆମେ ଯାଇପାରମା। ଏତ୍କି ଜିନିଷ କରୁଛନ୍ ବୋଇଲେ କାଣା ନି କାଣା ହେଇଯିବା। ତାରପରେ ଏଥର କାଣା କରବେ, ଏଇଟା ଆମେ ଖତ ସାର ସବୁ ଦେଇଦେଲା ପରେ ଏଥର ଦିନେ 2 ଦିନ ପରେ, ଏଥର ଦିନ 2 ଦିନ ପରେ ଫେର୍ ଘା ଏଥର ପାଣି ଟିକେ ଜମିରେ ଆମେ ଲଗେଇଦେମା। ଦେଖୁନ୍, ଭର୍ମି କମ୍ପୋଷ୍ଟ DAP ଏଇଟା ଦେଇ ସାରିଲା ପରେ ଆମର କାମ ହଉଛି ଇ ଉଷ ଉଷା ସବୁ ମାରିଦେମା, ତାରପରେ ଏଥର ପାଣି ଜମିରେ ଲଗେଇଦେମା। ଏତ୍କି ଯଦି କରି ଦଉଛନ୍ ବୋଇଲେ କାଣା ନେ କାଣା ପୁରା ଆପଣ ଉବଜୁଥିବା ନ ବାଇଗଣ, ଯେତେବେଲେ ଦେଖିବେ ବାଇଗଣ ସବୁବେଲେ ବାହାରୁଥିବା ନ। ଇଟା ହଉଛେ ତାର ଗୋଟେ ବାଇଗଣ ହେବାର ଗୋଟେ ସେକ୍ରେଟ୍ ଟ୍ରିକ୍ସଟେ। ଇ ଟ୍ରିକ୍କେ ଆପଣ ଆପ୍ଲାଏ କରିକରି ଖୁବଟେ ସବୁ ବାଇଗଣ ସବୁ ସମୟାକେ ପାଇପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକରି ଆମର ଆଶା। ଫେର୍ କିଛି ତଥ୍ୟ ଧରିକରି କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।